କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ମାତ୍ର 17 କିଲୋମିଟର ବଣ୍ଡାପିପିଲି ଗ୍ରାମରେ ଦେଖିବାକୁ ମିଳିଛି ଏମିତି କିଛି ମାଓ ପୋଷ୍ଟର, ଯେଉଁଥିରେ ଲେଖା ହୋଇଛି, ବ୍ରାହ୍ମଣବାଦୀ ବିଜେପି ସରକାର ଓ ତାକୁ ସମର୍ଥନ କରୁଥିବା ବିଜେଡି ସରକାରକୁ ଭୋଟ ଦିଅନ୍ତୁ ନାହିଁ ଓ ବିରୋଧ କରନ୍ତୁ। ଅଞ୍ଚଳକୁ ପ୍ରଚାର କରି ଆସୁଥିବା ତିନି ଦଳର ନେତାଙ୍କ ପ୍ରତିଶ୍ରୁତି କେତେ ପୂର୍ଣ୍ଣ କରିଛନ୍ତି ପଚାରନ୍ତୁ ଯେ ମୋଦି ସରକାର 10 ବର୍ଷରେ କ'ଣ କରିଛନ୍ତି? କେବଳ ପୁଞ୍ଜିପତିଙ୍କୁ ଅନ୍ୟ ରାଜ୍ୟରୁ ଆଣି ଏଠି ଶୋଷଣ କରୁଛି। ତାର ସହଯୋଗୀ ଦଳ ବିଜେଡି 27 ବର୍ଷରେ କେବଳ ନିଜ କର୍ମୀଙ୍କ କଥା ବୁଝି ଇଲେକ୍ସନ ଆସିଲେ ଭିକ ମାଗୁଛି। କଂଗ୍ରେସ ବି ଆଗରୁ ପ୍ରତିଶ୍ରୁତି ଦେଇ ରଖିନାହିଁ। ଏଣୁ ସମସ୍ତ ଜନସାଧାରଣ ଭୋଟ ନ ଦେଇ ଦୂରେଇ ରୁହନ୍ତୁ, ଯାହାଦ୍ୱାରା ବିଜେଡି ସରକାର ଦିନକୁ ଦିନ ପ୍ରଚାର କରୁଥିବା ନୂତନ ଯୋଜନା ପ୍ରତିଶ୍ରୁତି ଜନସାଧାରଣଙ୍କୁ ପ୍ରଭାବିତ କରାଇ ଭୋଟ ନେଇ ଚାଲିଛି। ଏପଟେ ସାରା ଦେଶରେ ଚାଷୀ ଅପମୃତ୍ୟୁ ଠାରୁ ଆରମ୍ଭ କରି ନାରୀ ନିର୍ଯାତନା ସବୁ କିଛି ଚାଲିଛି। ସାଧାରଣ ଲୋକଟି ପ୍ରତ୍ୟେକ କାର୍ଯ୍ୟରେ ହଇରାଣ ହେଉଛି। ଏପରି କିଛି ଲେଖା ଥିବା ବେଳେ ଅନ୍ୟ ଏକ ପୋଷ୍ଟରରେ ଲେଖାଯାଇଛି ଆଞ୍ଚଳିକ କୁଇ ଭାଷାରେ ଯେ ନେତାଙ୍କ ଦାଦାଗିରି, କାର୍ଯ୍ୟରତ ଚାକିରିଆଙ୍କ ମନମୁଖୀ କାର୍ଯ୍ୟ ଓ ହେଉ ଅବା ସାମ୍ବାଦିକଙ୍କୁ ଆକ୍ରମଣ, ଏସବୁ ବନ୍ଦ କର, ନଚେତ୍ ଜନ ଅଦାଲତରେ ବିଚାର ହେବ। ଏହିପରି ଅନ୍ୟ ଏକ ଲେଖା ଓଡ଼ିଆ ଭାଷାରେ ଜାରି କରିଛନ୍ତି ମାଓବାଦୀ। ଏସବୁ ଲେଖା BGM division committee CPI ମାଓବାଦୀ ପୋଷ୍ଟର ଜାରି। ସିପିଆଇ ମାଓବାଦୀ ପୋଷ୍ଟର ଜାରି କରିଥିବା ବେଳେ ବଣ୍ଡାପିପିଲି ଗ୍ରାମରେ ତଥା ଦୁର୍ଗାପଙ୍ଗା ପଞ୍ଚାୟତବାସୀଙ୍କୁ ଭୟ ଘାରିଛି। ଏଭଳି ପରିସ୍ଥିତିରେ ନିଜର ଭୋଟ କିପରି ଦେବେ ସେ ନେଇ ଚିନ୍ତିତ। ଯଦି ପ୍ରଶାସନ କଥା ଦେଖାଯାଏ, ତାହେଲେ ଗତ ରାତ୍ରିଠାରୁ ଆଜି ଦିନ 2ଟା ପର୍ଯ୍ୟନ୍ତ ସେଠାରେ ପହଞ୍ଚି ପାରିନାହିଁ। ସେହି ଭୟରେ ତିନୋଟି ଦଳର ପ୍ରଚାର ପ୍ରସାର ସେହି ଅଞ୍ଚଳରେ ଠପ୍ ହୋଇଛି। କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।